ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ସକାଳୁ ସକାଳୁ ନା ମୋ ମୁହଁ ସକାଳୁ ମୁହଁ ଧୋଇନି, ବଟ୍ ଆପଣମାନଙ୍କ ସାମ୍ନାରେ କ୍ୟାମେରା ଧରିକି ବସିଯାଇଛି। ମାନେ ମୁଁ ବସିବାର କାରଣ କାହିଁକି ମୁଁ ଆପଣମାନଙ୍କୁ କହିଦେଉଛି। ସରି, ମୋ ମୁହଁ ନ ଧୋଇଛି, ଆପଣମାନେ ମୋ ମୁହଁକୁ ଦେଖିଲେ। ମୁଁ ଆକ୍ଚୁଆଲି କାଲି ରାତିରେ ଆଉ ଲିପଷ୍ଟିକ୍ ଛଡ଼େଇଛି, କିନ୍ତୁ ଭଲସେ ଛଡ଼େଇ ନାହିଁ। ଦେଖିପାରୁଥିବେ, ଖାଲି ଟିକେ ଟିକେ ଲାଗିକି ରହିଛି, ଚଳିବ। ହଁ, ତ ସକାଳୁ ସକାଳୁ କାହିଁକି ମୋବାଇଲଟା ଧରିକି ବସିଛି, ମୁଁ ସେଟାର ରିଜନ୍ କହିଦେଉଛି। କାରଣ ଏଇଆ କି ମୁଁ ଆଜି ଆପଣମାନଙ୍କୁ ମୋର ଫେସ୍ କେୟାର ବିଷୟରେ କହିବି। ଆଉ ଫେସ୍ କେୟାର ବିଷୟରେ କହିବାକୁ ହେଲେ ନା, ତ ଫାର୍ଷ୍ଟ ହେଉଛି ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମାନେ ମୁହଁ ନ ଧୋଇବା ଆଗରେ ଗୋଟେ ଆମ ଫେସ୍ରେ ଏମିତି ଗୋଟେ କାମ କରିବା ଦରକାର, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ମୁଁ ନିଜେ କରେ, ଆପଣମାନେ ବି କରନ୍ତୁ, ଦେଖିବେ ବେନିଫିଟ୍ ପାଇବେ। କିଛି ସାଇଡ଼୍ ଇଫେକ୍ଟ ନାହିଁ, ବହୁତ ନ୍ୟାଚୁରାଲ୍ ଜିନିଷ ନିଜ ପାଖରେ ଅଛି, ବାସ୍ ଆପଣମାନେ ଖାଲି ୟୁଜ୍ କରିବା କଥା। ହଁ, କିଛି ଜଣଙ୍କୁ ଭଲ ଲାଗିପାରେ ଆଉ କିଛି ଜଣଙ୍କୁ ଭଲ ନ ଲାଗିପାରେ, କିନ୍ତୁ ଏଇଟା ବେନିଫିଟ୍ ତ ବହୁତ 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 ଅଧିକ ଅଛି। ତ ଯେତେବେଳେ ବି ଆପଣମାନଙ୍କ ଫେସ୍ରେ ବ୍ରଣ ବାହାରୁଛି କି କୌଣସି ଆଉ ଜଷ୍ଟ ବାହାରି ଆସୁଛି କିମ୍ବା ବାହାରିଛି, ତ ସେଇ ସମୟରେ ନା ଆପଣ କେବଳ ବାସି ଛେପ ହିଁ ମୁହଁରେ ମାରିବେ। ୟେସ୍, ବାସି ଛେପ ମୁଁ ଆଗରୁ ଅଲରେଡ଼ି ଆପଣମାନଙ୍କୁ କହିଛି, ସେଇଟା ବହୁତ ବହୁତ ବଢ଼ିଆ କାମ କରେ। ତ ବାସି ଛେପ ମୁଁ ମାରେ, ମୋର ବ୍ରଣ ବାହାରିଲେ ବାସି ଛେପ ହିଁ ମାରେ। ତ ମୋର ଯେହେତୁ ଆଖିରେ ଗୋଟେ ଗୋଟେ ବାହାରିଛି, ତ ମୁଁ ସେଥିପାଇଁ ମାରିବି। ତ ମାରିବା ଆଗରୁ ମୁଁ କହିଲି ଆପଣମାନଙ୍କୁ ବି ମୁଁ ଜଣେଇଦିଏ ଏ ଟିପ୍ସ, ଆପଣମାନେ ବି ୟୁଜ୍ ମାନେ ଟିପ୍ସ ମାନେ ଫଲୋ କରନ୍ତୁ, ଦେଖିବେ ଆପଣମାନଙ୍କର ବି ବେନିଫିଟ୍ ପାଇପାରିବେ। ବହୁତ ଜଣ ବି ୟାକୁ ୟୁଜ୍ ବି କରନ୍ତି, ମାନେ ଏମିତି ଲଗାନ୍ତି ଆଉ ସେମାନେ ବି ବେନିଫିଟ୍ ପାଆନ୍ତି। ଆଉ ଆପଣମାନେ ବି ୟାକୁ ୟୁଜ୍ କରନ୍ତୁ, ମାନେ ଫଲୋ କରନ୍ତୁ, ଦେଖିବେ ଆପଣମାନଙ୍କର ବ୍ରଣ ବହୁତ କମିଯିବ। ମେନ୍ କଥା ହେଉଛି କ'ଣ କି, ସବୁଠୁ ବଡ଼ କଥା ହେଉଛି ବ୍ରଣ ଯଦି ଉଠୁଥିବ ସେଇଠି ଷ୍ଟପ୍ ହେଇକି କମିଯିବ। କମିଗଲା ପରେ ନା ଆପଣଙ୍କ ଯେଉଁ ଚିହ୍ନଟା ନା ସେଇଟା ରହିବନି। ଯଦି ଆପଣ ବ୍ରଣଟାକୁ ଏମିତି ଆପେ ଆପେ କିମ୍ବା କୌଣସି ମେଡ଼ିସିନ ଦ୍ୱାରା ହେଉ, ଯେକୌଣସି ଟାଇପ୍ର ଆପଣ ଯଦି କମାଉଛନ୍ତି ନା, ତାହେଲେ ଚିହ୍ନଟା ରହିଯାଏ। କିନ୍ତୁ ବାସି ଛେପ ଲଗେଇଲେ ଚିହ୍ନଟା ରହିବନି। ତେଣୁ ସେଇଟା ହେଉଛି ସବୁଠୁ ବଡ଼ ମାନେ ଗୁଡ୍, ମାନେ ବଡ଼ କଥା। କାରଣ ହେଉଛି ଚିହ୍ନ ରହିଗଲେ ତ ଅସୁବିଧା ନା, ଚିହ୍ନଟା ରହିଲେ ତ ଭଲ ଦେଖାଯିବନି, କଳା କଳା ଦାଗ ଦେଖାଯିବ। ତ ମୁଁ କହିବି ଆପଣମାନେ ଚିହ୍ନକୁ ଆଗେ ହଟେଇବେ। ହଟେଇବାକୁ ହେଲେ ବାସି ଛେପ ନେବେ। କିଛି କଥା ନାହିଁ, ଆପଣ ବାସ୍ ଲଗେଇବେ, କିଛି ସମୟ ପାଇଁ ହୋଲ୍ଡ କରିବେ 15-20 ମିନିଟ୍, ତାପରେ ଯାଇକି ଆପଣ ମୁହଁ ଧୋଇଦେବେ। ସେମିତି କିଛି ନାହିଁ। ଆରେ ନିଜର ଛେପ ଘୃଣା କରିବାର ନାହିଁ, କିନ୍ତୁ ବହୁତ ଭଲ କାମ କରେ। ତ ଏବେ ମୁଁ ସକାଳୁ ସକାଳୁ ଏବେ ଯିବି, ଘର କାମ ଟିକେ କରିବି। ମାନେ ମୁହଁ ତ ଧୋଇ ନାହିଁ, ବଟ୍ ଆଉ ଅନ୍ୟାନ୍ୟ କାମ, ମାନେ ମୋ ରୁମ୍ଟାକୁ ଟିକେ ଝାଡ଼ି ଝୁଡ଼ା ଦିଏ। ସକାଳୁ ସକାଳୁ ଆପଣ ମାନେ ଶୋଇକି ଉଠିଲା ପରେ ଯେତିକି ପାରିବେ ସେତିକି, ମାନେ ଯେତିକି ପାରିବେ ସେତିକି ବେଡ଼୍ ସଜାଡ଼ି ନିହାତି ଯିବା କଥା। କାରଣ ବେଡ଼୍ ସେମିତି ପକେଇକି ଯିବା କଥା ନୁହେଁ, ଏଇଟା ଅଛି। ତ ସେଥିପାଇଁ ଏବେ ମୁଁ ଟିକେ ଝଡ଼ାଝଡ଼ି କରିଦେବି, କରିସାରିଲା ପରେ ଅନ୍ୟାନ୍ୟ କାମ ବି ଷ୍ଟାର୍ଟ କରିଦେବି। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଜଷ୍ଟ ଟିକେ ଦେଖେଇଦେଲି। ଆଉ ଏଇଟା ତ ନିହାତି ଫଲୋ କରନ୍ତୁ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଫଟାଫଟ କାମ ସାରିଦିଏ, ତ ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି।
A few moments later.
Exchange କରିଦେଲି, ଯେଉଁଟାକି ମୋର ଖରାପ ଆସିଥିଲା ହେଉଛି ବେଡ଼ସିଟ୍ଟା। ତାକୁ ଯେଉଁ ଏକ୍ସଚେଞ୍ଜ କରିଥିଲି, ଆଜି ଆସିଗଲା। ଆଜି ଖୋଲିକି ଦେଖିବାକୁ ପଡ଼ିବ।
ଲେମ୍ବୁ ଗୋଟେ ନବା, ଲେମ୍ବୁ, ପାଚଲା ଲେମ୍ବୁ କାହିଁ ଗଲା, ପାଚଲା କେନ୍ଦୁ। ବାବାରେ, ଏ ଯେଉଁ ଡେଞ୍ଜର ଜାଗା, ସେଗୁଡ଼ା ବଡ଼ଟେ ହେଇଛି, ହାତ ତ ପାଇବନି ବାବାଲୋ। ଘଣ୍ଟା ଯଦି ଫୋଡ଼ିବ। ୟେସ୍, ଆଉ ଗୋଟେ ହେଲେ ହେଇଯାନ୍ତା। ପାଚଲା କେନ୍ଦୁ, ପାଚଲା କେନ୍ଦୁ।
ତ ଫାଇନାଲି ମୋର ଯେଉଁ ଡିଫେକ୍ଟ ଥିଲା ଯେଉଁ ବେଡ଼ସିଟ୍ଟା, ତାକୁ ମୁଁ ଏକ୍ସଚେଞ୍ଜ କରିଦେଇଥିଲି। ମୁଁ ସେଇଦିନ ସାଙ୍ଗେ ସାଙ୍ଗେ ହିଁ ଏକ୍ସଚେଞ୍ଜ ମାରିଦେଇଥିଲି ଅପସନ୍। ଆଉ ଏବେ ଆସିକି ପହଞ୍ଚିଲା, ତାକୁ ଏବେ ମାନେ ଖୋଲିବି ପ୍ୟାକେଟ୍। ଆଉ ଆଜି ବି ମୋତେ ଚେକ୍ କରିବାକୁ ଅଛି, ଭଲ ଅଛି ଖରାପ ଅଛି। ସେ ପ୍ୟାକେଟ୍ର ଖୋଲା ଥିଲା ଆଉ ମୁଁ ଜାଣିପାରିଲି କି ତାକୁ କିଏ ଏକ୍ସଚେଞ୍ଜ କରିଛି କିମ୍ବା ରିଟର୍ନ କରିଛି। ତା ସହିତ କଲର୍ ବି ଡିଫେକ୍ଟ ରଙ୍ଗ ଲାଗୁଥିଲା, ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ରିଟର୍ନ କରିଥିଲି। ତ ଏବେ ମୋର ଆସିଯାଇଛି, ତ ଚାଲନ୍ତୁ ଏବେ ଖୋଲିକି ଦେଖିଦେବା ଭଲ ଅଛି କି ନାହିଁ। ନହେଲେ ପୁଣି ମୋତେ ରିଟର୍ନ କରିବାକୁ ପଡ଼ିବ। ଡିଫେକ୍ଟ ରହିଲେ ମାନେ ମୁଁ ବାର ବାର ରିଟର୍ନ କରିବି। ଚାଲନ୍ତୁ ଦେଖିବା, ଦେଖିଦେବା। ଦେଖ, ଏ ଜରି ପୁରା ଠିକ୍ ଅଛି। ଆର ଜରିଟା ଛିଡ଼ା ଥିଲା। ନା, ଯିବାନି। ତକିଆ ଖୋଳ। ବେଡସିଟ୍। ସେଟା ଆହୁରି ଭଲ ଥିଲା। কেমন লাগছে? ভালো লাগছে।
ଚଲେଗା ଚଲେଗା।
ଚଳିବ ସାଲା, ଦୌଡ଼ିବ। ତାକୁ ନା ଲୁଣ ପାଣିରେ, ମା, କଲର ନ ଛାଡ଼ିବା ପାଇଁ ଲୁଣ ପାଣିରେ ମଡ଼ାଯାଏ ନା? ହେଁ, ଲୁଣ ପାଣିରେ ମାଡ଼ିକି ସାଙ୍ଗେ ସାଙ୍ଗେ ଧୋଇକି ଶୁଖେଇଦେବି ନା ଆଉ ଘଣ୍ଟାଟେ ରଖିମି?
ସନ୍ଧ୍ୟାବେଳେ ରାତିରେ ପକେଇଦେବୁ, ସକାଳୁ।
ହଁ ନା, ତାହେଲେ ମୁଁ କାଲି ୟାକୁ ଲୁଣ ପାଣିରେ ମାଡ଼ିକି ରଖିଦେମି, ତାପରେ କାଲି ସକାଳୁ।
ଲୁଣ, ହଳଦୀ, ଜିରା, ଲଙ୍କାଗୁଣ୍ଡ ସବୁ ପାଣି ମିଶେଇକି ମାରିଦେବୁ। ପୁରା ପୁରା
ମୁଁ ଏଠି ୟାକୁ ବେଡସିଟାକୁ ମସଲା ଦେଇକି
ପୁରା କଲର ସବୁ ଲାଇଫ ଲଙ୍ଗ ଏଭର ଗ୍ରୀନ ହେଇକି ଝଟକିବ।
କଥା ଜାଣିଛ ନା, କିଛି ଅଭିଜ୍ଞତା ଅଛି କିଛି?
ଆରେ ଅଭିଜ୍ଞତାରୁ ଓଭର ଅଭିଜ୍ଞତା କଥା କହୁଛୁ ହେଲା, ତ ସେଟାକୁ ଟିକେ ରିସିଭ କର। ଲୁଣ, ହଳଦୀ, ଲଙ୍କା, ଜିରା ଆଉ ଚାରମଗଜ ସବୁ ଦେଇକି ପାଣିଲା ମାରିଦେବୁ ହେଲା, ପୁରା ଝାକାସ। ଯେମିତି ତରକାରୀ ଟେଷ୍ଟ ନାଇଁ, ଇଏ ବି ସାଙ୍ଗ ପୁରା ଝାକାସ କଲର ହେଇଯିବ।
ଆମର ଦରକାର ନାହିଁ, ଆମର ଯେତିକି କଲର ଅଛି ସେ କଲରକୁ ଯେମିତି ନ ଛାଡ଼ିବ ସେ ବ୍ୟବସ୍ଥା କରିବ।
ହଉ, ତୁ ଧର ଏଠି, ମୁଁ ଇଏ କରିବି।